ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଲେ ଥିଲା ମେହେନ୍ଦି, ତ ଆଜି ଅଛି ତାର ହଳଦୀ। ତ ଆସନ୍ତୁ ଦେଖିବା।
ଆଜି ଆମେ କରିବା ଅନବକ୍ସିଂ ଏଇ ଭ୍ୟାକ୍ୟୁମ୍ କ୍ଲିନରର। ଏଇଟା ୱାୟାରଲେସ୍ ଭ୍ୟାକ୍ୟୁମ୍ କ୍ଲିନର। ଆକୁ ମୁଁ ଏବେ ୟୁଜ୍ କରିବି ଏ ଗଦିକୁ ସଫା କରିବା ପାଇଁ। ଆକ୍ଚୁଆଲି ଯୋଉ ଗଦି ଗୁଡ଼ାରେ ଯୋଉ ଥାଏ ନା, ଯୋଉ ଜଏଣ୍ଟ ଗୁଡ଼ା ସିଲେଇର, ସେ ଜଏଣ୍ଟ ଗୁଡ଼ାରେ ଟିକେ ଟିକେ ଧୂଳି ରହିଯାଏ। ତ ତାକୁ ଆଜି ଆମେ ସଫା କରିବା। ତ ମୁଁ ଏଟାକୁ ଖୋଲୁଛି ଫାର୍ଷ୍ଟ ଟାଇମ୍, ତ ମେନୁ ପଢିକି ତା କାମ କରିବି। ତା ଭିତରେ ସବୁ କଣ କଣ ଅଛି ଦେଖନ୍ତୁ। ପାଇପ୍, ଏଟା ଚାର୍ଜିଂ ପାଇଁ, ଆଉ ଇଏ ବ୍ରଶ ଯୋଉ କିପ୍ୟାଡ ସବୁ ସଫା କରିବା ପାଇଁ, ଆଉ ଇଏ ଯୋଉ କଣ ଜାଗାରେ ପଶେଇକି କରିବା ପାଇଁ। ତ ସବୁ ଏଇଠୁ ଆମେ ପଢିବା ଆଉ ଲଗେଇବା। ଚାର୍ଜ ଅଛି କି ନାହିଁ ବି ମୁଁ ଜାଣିନି, ଚେକ୍ କରିବାକୁ ପଡିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ user manual, transparent ABS body, 120 watt powerful motor, washable filter, low noise operation. ତ ଫାର୍ଷ୍ଟ ଷ୍ଟାର୍ଟ କେମିତି କରିବା? Connect the charger to fully charge the battery of vacuum cleaner. Connect the corresponding fitting according to the required surface to be cleaned. Gently move the power switch back and forth with fingers for switching on off while cleaning. Rotate the dustbin. ମତେ ଆକ୍ଚୁଆଲି ଠିକ ସେ ଜଣା ନାହିଁ, ତ ଦେଖିବା କେମିତି ହଉଛି ନାଇଁ କି। ତ ତାର ସୁଇଚ, ପାୱାର ସୁଇଚଟା ଏଇଟା ହେଲା ତା ପାୱାର ସୁଇଚ। ଏଟା ସିଲ୍ ହେଇକି ଥିଲା ପାୱାର ସୁଇଚ। ତାକୁ ଅନ୍ କରିବା, ଦେଖିବା ଚାଲୁଛି କି ନାହିଁ, କାହିଁକି ବ୍ୟାଟେରୀ ଏଠିଥିରେ ଚାଲୁଛି। ତ କେମିତି କଣ ସଫା ହଉଛି ଦେଖିବା। ହଁ, ବେଡର ଏଇଗୁଡା ନା ଧୂଳି ରହିଯାଏ, ତ ଏଇ ବ୍ରଶ ର ହେଲ୍ପ ର ଭଲସେ ସଫା ହେଇପାରିବ। ତ ଆସନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ସଫା କରାହଉଛି। ଏଠି ଦେଖନ୍ତୁ କେତେ ଧୂଳି। ଏଠି ପାଖକୁ ଆସ, ଏଠି ଦେଖନ୍ତୁ, ଏଠି ଧୂଳି ଦେଖନ୍ତୁ କେତେ ସବୁ ଧୂଳି ଏଇଠି ଆଉ ୟା ଭିତରେ ବି।
Oh my God.
ମାନେ ବେଡ ଭିତରେ, ଗଦି ଭିତରେ ଆପଣମାନେ ଏମିତି। ଏଇଟା ଆକ୍ଚୁଆଲି ମୁଁ ବେଡର ସାଇଡରେ ସଫା କରିଥିଲି, ସେଇ କର୍ଣ୍ଣରରେ ଧୂଳି ଗୁଡା ଥିଲା, ତ ସେ କର୍ଣ୍ଣରଟାକୁ ମୁଁ ସଫା କରିଥିଲି, ତ ଏମିତି ବାହାରିଛି। ତ ଆକୁ ସଫା କରିବା, ପୁଣି ନେକ୍ସଟ ଦେଖିବା।
फिर उसके बाद ये हल्दी वाला दो चार।
ଯାଅ ଜୟା ହଳଦୀ ପାଇଁ ଇଏ କହୁଥିଲ।
ବୋଲି ସମସ୍ତଙ୍କୁ। ଏଇ ଅନାମିକା, ଏଇଠି ପଛରେ କାନ୍ଧରେ ହାତ ଦେ। ହଁ, ବାସ୍ ବାସ୍, ଆହୁରି ଭଲ ହେଲା।
मुझे
शुरू होगी तो देखो तो। हाँ, यस।
ସେଟା ମୁଁ ନେଇଛି, ସେଟା ନେଇଛି।
ବାଇଆ ଗୋଟେ କେହି ମିଳୁନାହାନ୍ତି ଆଉ।
କଣ କହିଲା?
ରୁହି, କେମିତି ଲାଗୁଛି ଖାଇବା? ଟେଷ୍ଟି। ଆ ବସ୍ ଖାଇଛି ସିଏ, କେମିତି ମୁହଁରେ ଲଗେଇଛି।
ସବୁ ଡ୍ୟାନ୍ସ କର, କିଏ କେମିତି ପୋଜ ଦଉଛି।
ଚାର ଡ୍ୟାନ୍ସ କର।
ତ ସେମିତିକି ଆପଣମାନେ ଦେଖିଲେ କି ଦିନବେଳେ ଥିଲା ହଳଦୀ, ତ ମୁଁ ସେଇଠି କିଛିଟା କ୍ଲିପ୍ସ ଉଠେଇଥିଲି, ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ରାତିରେ ରିସେପସନ୍ ପାର୍ଟିରେ ବି ତ ବେଶୀ କିଛି ମୁଁ ଭିଡ଼ିଓ ଉଠେଇନି, ଯେତିକି ଉଠେଇଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ତା ସହିତ ଆଜିକା ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା ଆଉ ମୋର ଭ୍ୟାକ୍ୟୁମ୍ କ୍ଲିନର ଅନବକ୍ସିଂ ଯଦି ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।